ୟୁକ୍ରେନ୍ ଓ ରୁଷ ମଧ୍ୟରେ ବନ୍ଦୀ ଅଦଳ ବଦଳ। ଯୁଦ୍ଧ ବିରତି ନେଇ ପୁଟିନ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଫୋନ୍ରେ କଥାବାର୍ତ୍ତା ପରେ ରଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ପ୍ରଥମ ଥର 372 ଜଣ ବନ୍ଦୀଙ୍କୁ ଅଦଳବଦଳ। ୟୁଏଇ ମଧ୍ୟସ୍ଥତାରେ ବନ୍ଦୀ ବିନିମୟ ସମ୍ଭବ ହୋଇପାରିଛି। ମିଳିଥିବା ସୂଚନା ଅନୁଯାୟୀ ଉଭୟ ରୁଷ ଏବଂ ୟୁକ୍ରେନ୍ 175 ଜଣ ଲେଖାଏଁ ବନ୍ଦୀ ସୈନ୍ୟଙ୍କୁ ଅଦଳବଦଳ କରିଛନ୍ତି। ତେବେ ଗୁରୁତର ଥିବା ଆଉ 22 ଜଣ ୟୁକ୍ରେନ୍ ସୈନ୍ୟଙ୍କୁ ଜରୁରୀ ଡାକ୍ତରୀ ଚିକିତ୍ସା ପାଇଁ କ୍ରେମଲିନ୍ ହସ୍ତାନ୍ତର କରିଛି। ବନ୍ଦୀ ବିନିମୟରେ ସେମାନଙ୍କୁ ଡାକ୍ତରୀ ଏବଂ ମନସ୍ତାତ୍ତ୍ୱିକ ଚିକିତ୍ସା ସହାୟତା ଯୋଗାଇ ଦିଆଯାଉଛି। ଶାନ୍ତି ସ୍ଥାପନ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ଏ ଭିତରେ ଯୁଦ୍ଧ ବିରତି ନେଇ ଟ୍ରମ୍ପ ଏବଂ ଜେଲେନ୍ସ୍କି ଟେଲିଫୋନ୍ରେ ଆଲୋଚନା କରିଥିଲେ। ୟୁରୋପରୁ ଅଧିକ ଏୟାର ଡିଫେନ୍ସ ସରଞ୍ଜାମ ହାସଲ ପାଇଁ ଜେଲେନ୍ସ୍କିଙ୍କୁ ସହାୟତା କରିବେ ଟ୍ରମ୍ପ। ଯୁଦ୍ଧ କ୍ଷେତ୍ରରେ ପରିସ୍ଥିତି ବଦଳୁଛି। ଏଥିପାଇଁ ଦୁଇ ଦେଶର ପ୍ରତିରକ୍ଷା ବିଭାଗ କର୍ମଚାରୀ ଗୁରୁତ୍ୱପୂର୍ଣ୍ଣ ସୂଚନା ବିନିମୟ ପାଇଁ ସହମତ ହୋଇଛନ୍ତି। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସେକ୍ରେଟାରୀ କ୍ୟାରୋଲିନେ ଲିଭେଟ୍ ଏହା କହିଛନ୍ତି। ଯୁଦ୍ଧର ଅବସାନ ପାଇଁ ରଷିଆ ଏବଂ ଆମେରିକା ମଧ୍ୟ ରାଜି ଥିବା ସେ କହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଫେସର ବସା, 372 ଯୁଦ୍ଧବନ୍ଦୀ ଅଦଳ ବଦଳ ହେଉଛି, ଅର୍ଥାତ୍ ଯୁଦ୍ଧର ଅବସାନର ଏହି ପ୍ରକ୍ରିୟା ଆରମ୍ଭ।
ଗୋଟେ ପ୍ରକାରର ଆମେ ଯଦି ଅଫିସିଆଲି କହିବା, ଡିସ୍କସନ ଟେବୁଲରେ ଯାହା ହେଇଥିଲା ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ 2 ଘଣ୍ଟା କଥାବାର୍ତ୍ତା ପରେ, ଏହା ହଉଛି ଇନିସିଆଲି ଆମେ କହିବା ଯୋଉ ସୈନ୍ୟ ଅଦଳା ବଦଳି ହଉ ବା ଆହତମାନଙ୍କୁ ଅଦଳା ବଦଳି କଥା ଆମେ କହିବା। କିନ୍ତୁ ପ୍ରକୃତ କଥାରେ ଫିଲ୍ଡରେ ବା ଗ୍ରାଉଣ୍ଡ ଜିରୋରେ ଯୋଉ ରିପୋର୍ଟ ଅଛି, ତା ଅନୁସାରେ ବର୍ତ୍ତମାନ ଯୁଦ୍ଧର ଭିତ୍ତିଭୂମି ସମସ୍ତେ ସଜାଡ଼ିବାକୁ ବ୍ୟସ୍ତ। ରଷିଆ ଏପଟେ ଏନେକ୍ସେସନ ପାଇଁ ବର୍ତ୍ତମାନ 25% ମ୍ୟାପ୍ ୟୁକ୍ରେନ ଦଖଲ କରିବା ପାଇଁ କିଭ୍ ଉପରେ ଆଟାକ୍ କରି ଚାଲିଛି ଏବଂ ୟୁକ୍ରେନ ଏପଟେ ଯେତେବେଳେ ଟ୍ରମ୍ପ ସାହାଯ୍ୟ ନ ପାଇଛି, ସେତେବେଳେ ସେ ବର୍ତ୍ତମାନ ୟୁରୋପର ଜର୍ମାନ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ସେମାନଙ୍କର ସହଯୋଗ ଲୋଡ଼ିଛି ଏବଂ ସେମାନଙ୍କୁ ହତିଆର ଡିମାଣ୍ଡ କରୁଛି। ତାର ଅର୍ଥ କଣ? ଯେତେବେଳେ ସିଜ୍ ଫାୟାର କଥା ଆସିଛି, ଫାର୍ଷ୍ଟ ଫେଜରେ ଗୋଟିଏ 30 ଡେଜର ସିଜ୍ ଫାୟାର କଥା, ଯୋଉଥିରେ ଆମେ ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିବୁ ନାହିଁ, ବୋଥ ସାଇଡରୁ ଗୋଟେ ମତାମତ ଦେବାର ଜରୁରୀ ଥିଲା। ଠିକ ସେଇ ସମୟରେ ହିଁ ରଷିଆ ଆଟାକ୍ କରିଥିଲା କିଭ୍ ଉପରେ ଏବଂ ରଷିଆ ସେଥିରେ ମଧ୍ୟ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରିଥିଲା। ତେଣୁ ବର୍ତ୍ତମାନର ଏଇ ଅଦଳ ବଦଳକୁ ନେଇ ଆମେ ପୁରା ସମୀକରଣକୁ ଚିନ୍ତା କରିବା ଯେ ଯୁଦ୍ଧ ବନ୍ଦ ହେଇଯିବ, ତାହା ଭୁଲ କଥା। କାରଣ ଏ ସିଜ୍ ଫାୟାର ପ୍ରକୃତରେ ରାଜି ନୁହନ୍ତି ପୁତିନ। ତାଙ୍କର ଯୋଉ ସର୍ତ୍ତ ଅଛି, ସେ 8ରୁ 10ଟି ସର୍ତ୍ତ ଯଦି ସମ୍ପୂର୍ଣ୍ଣ ଭାବରେ କାୟମ ରହିବ, ତେବେ ଯାଇ ସେ ରାଜି ହେବେ। କିନ୍ତୁ ଯୋଉ ସର୍ତ୍ତ ରଖିଛନ୍ତି, ତାହା ୟୁକ୍ରେନ କେବେ ବି ରାଜି ନୁହଁ ବା
ଅର୍ଥାତ୍ ଏବେ ବି କୁହାଯାଇପାରେ ଯେ ୟା ଦେହରେ ଦ୍ୱନ୍ଦ୍ୱ ରହୁଛି ଯେ ଯୁଦ୍ଧ ଅବସାନ ହେବ କି ନାହିଁ। କିନ୍ତୁ ଜେଲେନ୍ସ୍କି ଖୁସି ପ୍ରକଟ କରୁଛନ୍ତି, କହିଛନ୍ତି ଯେ ଯୁଦ୍ଧର ଅବସାନ ହେବାକୁ ଯାଉଛି। ଏବେ ବି ଦ୍ୱନ୍ଦ୍ୱ ଯାଇନି।
ଆମେ କହିବା, ଯଦି ଜେଲେନ୍ସ୍କି ଖୁସି ପ୍ରକଟ କରୁଛନ୍ତି, ତେବେ ଏପଟେ ଦେଖନ୍ତୁ, ସେ କଣ୍ଟାକ୍ଟ ଅଛନ୍ତି ୟୁରୋପିଆନ କଣ୍ଟ୍ରି ମାନଙ୍କ ସହିତ, ନାଟୋ କଣ୍ଟ୍ରି ମାନଙ୍କ ସହିତ ଏବଂ ବିଶେଷ କରି ବ୍ରିଟେନ, ଫ୍ରାନ୍ସ ସେମାନଙ୍କୁ ସହଯୋଗ କରିବେ ବୋଲି, ଫାଇନାନ୍ସିଆଲି ଏବଂ ୱେପନାରୀ ହେଲ୍ପ, ମିଲିଟାରୀ ହେଲ୍ପ ସହଯୋଗ କରିବେ ବୋଲି ମଧ୍ୟ କନସେଣ୍ଟ ଦେଇଛନ୍ତି। ତେଣୁ ଏ କେସରେ ଯଦି ଯୁଦ୍ଧ ବନ୍ଦ କରିବାର ଅଛି, ତେବେ ଆମେ ୟୁରୋପ ସହିତ କାହିଁକି ବାର୍ତ୍ତାଳାପ କରିବା ବା ୟୁରୋପର ସାହସରେ ଆମେରିକା ବିନା ରଷିଆର ବେଲଗୋରୋଡରେ ଆମେ କାହିଁକି ଆଟାକ୍ କରିବା?
ତ ଇଏ ଗୋଟେ ଷ୍ଟ୍ରାଟେଜି ମଧ୍ୟ ହେଇଥାଇପାରେ ବା ଭୟ ଦୃଷ୍ଟିକୋଣରୁ ହଉ କିମ୍ବା ଆଲୋଚନା ଦୃଷ୍ଟିକୋଣରୁ ହଉ, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସମୟରେ 372 ଯୁଦ୍ଧବନ୍ଦୀ ଅଦଳ ବଦଳ ହୋଇଛି। ଇଏ ଗୋଟେ ପ୍ରକାର ପ୍ରଥମ ପ୍ରକ୍ରିୟା କୁହାଯାଇପାରେ, ଇଏ ଗୋଟେ ପ୍ରକାର ଆଶ୍ୱସ୍ତିକର କଥା କୁହାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଯୁଦ୍ଧ କେତେ ଦୂର ବନ୍ଦ ହେଉଛି ବା ଅବସାନ ହେବାର ଯେଉଁ ରହିଥିଲା ସମସ୍ତଙ୍କର ନଜର, ତା ଉପରେ ମଧ୍ୟ ନଜର ରହୁଛି ଯେ ପ୍ରକୃତରେ ଯୁଦ୍ଧ ବନ୍ଦ ହେଉଛି ନା ଏହା ଗୋଟେ ରଣନୀତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।